ଏବେ ଦେଖିବା ଘରେ ସେପ୍ଟିକ୍ ଟାଙ୍କି ବା ଯଦି ପାଇଖାନା ଟାଙ୍କି ଅଛି ବା କରୁଛନ୍ତି, ତାହାକୁ କେଉଁ ଦିଗରେ କରିବେ, କେମିତି କରିବେ ଏବଂ ଯେଉଁ ନିଷ୍କାସନ ନଳ ଅଛି ବା ଡ୍ରେନେଜ୍ ସିଷ୍ଟମ୍ ଅଛି ବା ଯେଉଁ ବାଟେ ଆପଣଙ୍କର ପାଣି ଫ୍ଲୋ ହେଉଛି, ତାହାକୁ କେଉଁ ଦିଗରେ ଏବଂ କେମିତି କରିବେ। ପ୍ରଥମେ ଦେଖିବା ସେପ୍ଟିକ୍ ଟାଙ୍କି ବା ପାଇଖାନା ଟାଙ୍କି ଆପଣ କେମିତି କରିବେ ଏବଂ କେଉଁ ଦିଗରେ କରିବେ। ପାଇଖାନା ଟାଙ୍କି ବା ସେଫ୍ଟି ଟାଙ୍କି ଘରର ଉତ୍ତର ପଟକୁ କରାଯିବା ଦରକାର ଏବଂ ଉତ୍ତର ପଟର କେଉଁ ଜାଗାରେ ହେବା ଦରକାର। ଦେଖନ୍ତୁ, ଘରର ଉତ୍ତର ପାଖ କାନ୍ଥକୁ, କାନ୍ଥର ଲମ୍ବ ଅଛି, ଏହାକୁ 9 ଭାଗରେ ବିଭକ୍ତ କରନ୍ତୁ। ଯେମିତି ଚିତ୍ରରେ ଦର୍ଶାଯାଇଛି, 1ଠୁ 9 ସମାନ ଭାଗରେ ବିଭକ୍ତ କରନ୍ତୁ ଏବଂ ବାୟବ କୋଣରୁ 3 ନମ୍ବର ସ୍ଥାନରେ ଯେଉଁ ଜାଗାରେ 3 ଲେଖାଯାଇଛି, ସେହି ସ୍ଥାନରେ ଘରର ବାହାର ପାଖକୁ ସେପ୍ଟିକ୍ ଟାଙ୍କି ବା ପାଇଖାନା ଟାଙ୍କି ହେବା ଦରକାର। ଭଲ ଭାବରେ ଧ୍ୟାନ ଦିଅନ୍ତୁ ଯେ ଘରର ପାଇଖାନା ଟାଙ୍କି ବା ସେପ୍ଟିକ୍ ଟାଙ୍କି ଘରର ଉତ୍ତର ପଟକୁ ହେବା ଦରକାର ଏବଂ ଉତ୍ତର ପାଖ କାନ୍ଥକୁ 9 ଭାଗରେ ବିଭକ୍ତ କଲେ ବାୟବ କୋଣରୁ 3 ନମ୍ବର ଭାଗରେ ଘରର ବାହାର ପାଖକୁ ଆପଣ ସେପ୍ଟିକ୍ ଟାଙ୍କି କରିବେ। ଯେମିତି ଚିତ୍ରରେ ଦର୍ଶାଯାଇଛି, ସେହି ଅନୁସାରେ ଘରର ବାହାର ପାଖକୁ ସେପ୍ଟିକ୍ ଟାଙ୍କି କରନ୍ତୁ ଉତ୍ତର ଦିଗରେ। ସେପ୍ଟିକ୍ ଟାଙ୍କି ବା ପାଇଖାନା ଟାଙ୍କି କୌଣସି ପରିସ୍ଥିତିରେ ଘରର ଦକ୍ଷିଣ ପୂର୍ବ ଅର୍ଥାତ୍ ଆଗ୍ନେୟ କୋଣ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣ କିମ୍ବା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ହେବା ଅନୁଚିତ। କୌଣସି ପରିସ୍ଥିତିରେ ବି ପାଇଖାନା ଟାଙ୍କିକୁ ଘରର ଐଶାନ୍ୟ କୋଣ, ଆଗ୍ନେୟ କୋଣ ଏବଂ ନୈଋତ୍ୟ କୋଣରେ କରନ୍ତୁ ନାହିଁ, କାରଣ ଏହି କୋଣରେ, ଐଶାନ୍ୟ କୋଣରେ ଈଶ୍ୱରଙ୍କ ସ୍ଥାନ, ସେ ଜାଗାରେ ପୂଜା ଘର ହୁଏ। ଆଗ୍ନେୟ କୋଣରେ ସେହି ସ୍ଥାନରେ ରୋଷେଇ ଘର, ସେହି ସ୍ଥାନରୁ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରାଯାଏ ଏବଂ ନୈଋତ୍ୟ କୋଣର ଘରର ମାଷ୍ଟର ପ୍ଲେସ୍, ସେ ଜାଗାରେ ମୁରବୀଙ୍କ ସ୍ଥାନ। ତେଣୁ ଏହି ତିନୋଟି ସ୍ଥାନରେ କେବେ ବି କୌଣସି ପରିସ୍ଥିତିରେ ପାଇଖାନା ଟାଙ୍କି ବା ସେପ୍ଟିକ୍ ଟାଙ୍କି କରନ୍ତୁ ନାହିଁ। ଏହା କଲେ ଘରେ ଅନେକ ପ୍ରକାର ଅସୁବିଧା, ଘାତ ପ୍ରତିଘାତ ଦେଖାଯାଇଥାଏ। ପାଇଖାନା ଟାଙ୍କି ବା ସେପ୍ଟିକ୍ ଟାଙ୍କି ପ୍ଲଟର ପାଚେରୀ କିମ୍ବା ଘରର କାନ୍ଥକୁ ଲାଗିବା ଠିକ୍ ନୁହଁ। ଧ୍ୟାନ ଦିଅନ୍ତୁ, ପ୍ଲଟର ପାଚେରୀ ଯେଉଁ ବାଉଣ୍ଡ୍ରି ୱାଲ୍ ଆପଣ କରୁଛନ୍ତି, ସେ ବାଉଣ୍ଡ୍ରି ୱାଲ୍କୁ ସେପ୍ଟିକ୍ ଟାଙ୍କି ବା ପାଇଖାନା ଟାଙ୍କିର କାନ୍ଥ ଲାଗିବା ଉଚିତ ନୁହଁ। ଏବଂ ଘରର କାନ୍ଥ, ଯେଉଁ ଜାଗାରେ ଆପଣ ଘର କରୁଛନ୍ତି, ଘରର କୌଣସି ପଟ କାନ୍ଥକୁ ମଧ୍ୟ ପାଇଖାନା ଟାଙ୍କି ବା ସେପ୍ଟିକ୍ ଟାଙ୍କି ଲାଗିବା କଥା ନୁହଁ। ତେଣୁ ସବୁବେଳେ ପାଚେରୀକୁ ଛାଡ଼ି ଆଉ ଘରର କାନ୍ଥକୁ ମଧ୍ୟ ଛାଡ଼ି ସେପ୍ଟିକ୍ ଟାଙ୍କି କରନ୍ତୁ। ଆଉ ଗୋଟେ କଥା ଧ୍ୟାନ ଦେବେ, ସେପ୍ଟିକ୍ ଟାଙ୍କି ବା ପାଇଖାନା ଟାଙ୍କି ଘରର ପ୍ଲିନ୍ଥ ବା ମେଜିଆ ଠାରୁ ନିଚା ହେବା ଦରକାର। କୌଣସି ପରିସ୍ଥିତିରେ ମଧ୍ୟ ଘରର ପ୍ଲିନ୍ଥ ଲେବୁଲ ଠାରୁ ବା ମେଜିଆ ଠାରୁ ବା ଚଟାଣର ଉଚ୍ଚତା ଠାରୁ ସେପ୍ଟିକ୍ ଟାଙ୍କିର ଉଚ୍ଚତା ଅଧିକ କରନ୍ତୁ ନାହିଁ। ସବୁବେଳେ ଏହା ଘରର ପ୍ଲିନ୍ଥ ଠାରୁ ନିଚା ହେବା ଉଚିତ। ପାଇଖାନା ଟାଙ୍କି ବା ସେପ୍ଟିକ୍ ଟାଙ୍କିର ଫୁକାର ସବୁବେଳେ ଉତ୍ତର ବା ପୂର୍ବ ଦିଗକୁ ରଖାଯିବା ଭଲ। ଯେଉଁ ପାଇଖାନା ଟାଙ୍କି ବା ସେପ୍ଟିକ୍ ଟ୍ୟାଙ୍କର ଫୁକାର ଆପଣ ରଖୁଛନ୍ତି, ତା ସବୁବେଳେ ଉତ୍ତର ଦିଗକୁ ବା ପୂର୍ବ ଦିଗକୁ ରଖନ୍ତୁ। ଏବେ ଦେଖିବା ନିଷ୍କାସନ ନଳ ବା ପାଣି ନିଷ୍କାସନ ପାଇପ୍ କେମିତି କେଉଁ ଦିଗରେ ହେବା ଦରକାର। ପାଇଖାନା ସହ ଯଦି ଗାଧୁଆ ଘର ଅଛି, ଯେଉଁ ଜାଗାରେ ପାଇଖାନା ଏବଂ ଗାଧୁଆ ଘର ମିଶିକି ଅଛି, ତେବେ ସେଇ ଘରର ପାଣି ପାଇଁ ନିଷ୍କାସନ ନଳ ବା ନିଷ୍କାସନ ପାଇପ୍ ଉତ୍ତର ପଶ୍ଚିମକୁ ହେବା ଉଚିତ। ଯଦି ଗାଧୁଆ ଘର ସହିତ ପାଇଖାନା ଘର ଅଛି, ତେବେ ସେଇ ଘରର ନିଷ୍କାସନ ପାଇପ୍ ବା ନିଷ୍କାସନ ନଳ ଘରର ଉତ୍ତର ପଶ୍ଚିମ ଦିଗକୁ ହେବା ଉଚିତ। କିନ୍ତୁ ରୋଷେଇ ଘର ବା ଯଦି ଖାଲି ଗାଧୁଆ ଘର ଅଛି, ଯେଉଁ ଘରେ ପାଇଖାନା ଘର ନାହିଁ, ସେ ଘରର ନିଷ୍କାସନ ନଳ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବ। ଯଦି ପାଇଖାନା ସହ ଗାଧୁଆ ଘର ଅଛି, ତେବେ ସେ ଘରର ନଳ ଉତ୍ତର ପଶ୍ଚିମ ଦିଗକୁ ରହିବ। ଯଦି ଖାଲି ଗାଧୁଆ ଘର ଅଛି ଓ ରୋଷେଇ ଘର, ଏ ଦୁଇ ଘରର ପାଣି ତା ପାଇଁ ନିଷ୍କାସନ ନଳ ବା ନିଷ୍କାସନ ପାଇପ୍ ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବ। ଭୁଲରେ ସୁଦ୍ଧା ନିଷ୍କାସନ ନଳ ବା ନିଷ୍କାସନ ପାଇପ୍ ଦକ୍ଷିଣ ଦିଗକୁ କରିବା ଉଚିତ ନୁହେଁ, ହେଲେ ପରିବାରକୁ ବହୁତ କ୍ଷତି ହେବ। କୌଣସି ପରିସ୍ଥିତିରେ ମଧ୍ୟ ନିଷ୍କାସନ ନଳ ବା ନିଷ୍କାସନ ପାଇପ୍ ଦକ୍ଷିଣ ଦିଗକୁ କରନ୍ତୁ ନାହିଁ। ଯଦି ଅନ୍ୟ ଉପାୟ ନଥିବ, ତେବେ ପାଇପକୁ ଦକ୍ଷିଣ ପୂର୍ବ ଦିଗକୁ ବୁଲାଇ ଆଣିବା ଦରକାର। ଯଦି କୌଣସି ଜାଗା ନାହିଁ ବା ଉପାୟ ନାହିଁ, ତେବେ ଏହାକୁ ଦକ୍ଷିଣ ପୂର୍ବ ଦିଗକୁ ବୁଲାଇ ଆଣିବା ଭଲ। ଛାତର ପାଣି ବାହାରୁଥିବା ପାଇପ୍, ଛାତରୁ ପାଣି ନିଷ୍କାସନ କରିବା ପାଇଁ ବା ଛାତରୁ ପାଣି ବାହାରିବା ପାଇଁ ଯେଉଁ ପାଇପ୍ ଲଗାଯାଏ ବା ପାଣି ଟାଙ୍କିର ନିଷ୍କାସନ ନଳ, ଛାତ ଉପରେ ଯେଉଁ ପାଣି ଟାଙ୍କି ଥାଏ ତାର ଯେଉଁ ନିଷ୍କାସନ ନଳ ଥାଏ, ତାକୁ ମଧ୍ୟ କୌଣସି ପରିସ୍ଥିତିରେ ଦକ୍ଷିଣ ଦିଗରେ କରନ୍ତୁ ନାହିଁ। ଅର୍ଥାତ୍ ଛାତରୁ ଯେଉଁ ପାଣି ବାହାରୁଛି ବା ପାଣି ଟାଙ୍କିର ନିଷ୍କାସନ ନଳ କେବେ ବି ଦକ୍ଷିଣ ଦିଗରେ କରନ୍ତୁ ନାହିଁ। ଉପର ମହଲାରୁ ଆସୁଥିବା ନଳ, ଧରନ୍ତୁ ଆପଣଙ୍କ ଘର ଅନେକ ମହଲା ବିଶିଷ୍ଟ ଅଛି, ତେବେ ଉପର ମହଲାରୁ ଯେଉଁ ନଳ ଆସୁଛି ବା ନିଷ୍କାସନ ପାଇପ୍ ଆସୁଛି, ତାହା ଦକ୍ଷିଣ ପଶ୍ଚିମ ଦିଗରେ ବା ଦକ୍ଷିଣ ପଶ୍ଚିମ କୋଣରେ ରହିବା ଅନୁଚିତ। ଅର୍ଥାତ୍ ଉପର ମହଲାରୁ ଯେଉଁ ନଳ ଆସୁଛି, ନିଷ୍କାସନ ପାଇପ୍, ତାହାକୁ କୌଣସି ପରିସ୍ଥିତିରେ ଦକ୍ଷିଣ ପଶ୍ଚିମ କୋଣ ବା ଅର୍ଥାତ୍ ନୈଋତ କୋଣରେ ରଖନ୍ତୁ ନାହିଁ। ଯଦି ଏହା ଲିକ୍ ଥାଏ ଏବଂ ପାଣି ବାହାରୁଥାଏ, ତେବେ ଏହା ପରିବାର ପାଇଁ ଆହୁରି ମଧ୍ୟ ବିପଦ। ଯଦି ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ପାଇପ୍ ରହିଯାଇଛି ଏବଂ ଏହା ଲିକ୍ ଅଛି ବା ପାଣି ବାହାରୁଛି, ଏହା ଘର ପାଇଁ ଅନେକ ବିପଦ ସୃଷ୍ଟି କରିବ। ତେଣୁ କୌଣସି ପରିସ୍ଥିତିରେ ଉପର ମହଲାରୁ ଆସୁଥିବା ପାଣି ନଳ ଦକ୍ଷିଣ ପଶ୍ଚିମ ଦିଗରେ କରନ୍ତୁ ନାହିଁ। ତେଣୁ ଯେଉଁମାନେ ନୂଆ ଘର କରୁଛନ୍ତି, ସେମାନେ ଯେତେବେଳେ ବି ସେଫ୍ଟି ଟାଙ୍କି କରୁଛନ୍ତି ବା ନିଷ୍କାସନ ନଳ କରୁଛନ୍ତି, ସବୁବେଳେ ଧ୍ୟାନ ଦିଅନ୍ତୁ ସେଫ୍ଟିକ ଟାଙ୍କିକୁ ଆପଣ ଉତ୍ତର ଦିଗରେ କରନ୍ତୁ। କୌଣସି ପରିସ୍ଥିତିରେ ଐଶାନ୍ୟ କୋଣ, ଆଗ୍ନେୟ କୋଣ ଏବଂ ନୈଋତ୍ୟ କୋଣରେ କରନ୍ତୁ ନାହିଁ। ଯେଉଁମାନଙ୍କ ଘରେ ଆଗରୁ ସେଫ୍ଟି ଟ୍ୟାଙ୍କ ହେଇସାରିଛି, ଯଦି ସୁବିଧା ଅଛି ତେବେ ବାସ୍ତୁଶାସ୍ତ୍ର ଅନୁସାରେ ତାହାକୁ ପରିବର୍ତ୍ତନ କରନ୍ତୁ। ଯେଉଁମାନେ ନୂଆ ଘର କରୁଛନ୍ତି, ସେମାନେ ପାଣି ପାଇପ୍ ବା ନିଷ୍କାସନ ନଳର କାମ କରୁଛନ୍ତି, ତେବେ ପ୍ଲମ୍ବରକୁ ସେହି ଅନୁସାରେ କୁହନ୍ତୁ ଯେ ଆପଣଙ୍କ ଘରର ନିଷ୍କାସନ ନଳ ବା ପାଣି ପାଇପକୁ ସଠିକ ସ୍ଥାନରେ ବାସ୍ତୁ ଅନୁସାରେ ବ୍ୟବସ୍ଥିତ କରିବ। ଆଉ ଯେଉଁମାନେ ଆଗରୁ ଘର କରିସାରିଛନ୍ତି, ସେମାନେ ମଧ୍ୟ ଯଦି ଏଇ ପାଣି ପାଇପ୍ ଆଉ ନିଷ୍କାସନ ନଳ ପାଇଁ ଘରେ କିଛି ଅସୁବିଧା ହେଉଛି ଆପଣ ଭାବୁଛନ୍ତି, ତେବେ ଏହାକୁ ମଧ୍ୟ ଏବେ ବି ପରିବର୍ତ୍ତନ କରିପାରିବେ।